ଛାତ୍ରଛାତ୍ରୀମାନଙ୍କୁ ସ୍ବାଗତ ସମ୍ବର୍ଦ୍ଧନା ଜଣାଇଲେ ପୁରାତନ ଛାତ୍ରଛାତ୍ରୀ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଔପଦା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ସଂସ୍କୃତ ବିଭାଗ ମୁଖ୍ୟ ଦ୍ୱାରିକାନାଥ ଶତପଥୀଙ୍କ ସଭାପତିତ୍ୱରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଯୁକ୍ତ 3 ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ ନବାଗତ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଗୀତା, କଲମ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱାଗତ ସମ୍ବର୍ଦ୍ଧନା ସଭାକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଓଡ଼ିଆ ପ୍ରାଧ୍ୟାପକ କମଳାକାନ୍ତ ଦାସ, ସମ୍ମାନିତ ବକ୍ତା ଭାବେ ଅର୍ଥନୀତି ପ୍ରାଧ୍ୟାପକ ପୂର୍ଣ୍ଣଚନ୍ଦ୍ର ନାୟକ, ରାଜନୀତି ପ୍ରାଧ୍ୟାପକ ହରିହର ପଣ୍ଡା ଓ ଶିକ୍ଷା ବିଭାଗ ଡେମନଷ୍ଟ୍ରେଟର ରଞ୍ଜିତା ପଲାଇ ଯୋଗଦେଇ ପିଲାମାନେ ସମୟାନୁବର୍ତ୍ତୀ ଏବଂ ଶୃଙ୍ଖଳିତ ହେବା ପାଇଁ ସୁପରାମର୍ଶ ଦେଇଥିଲେ। ଦ୍ୱିତୀୟ ବର୍ଷର ଛାତ୍ରୀ ଶୁଭସ୍ମିତା ତ୍ରିପାଠୀ ବେଦପାଠ କରିଥିଲେ। ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ଛାତ୍ରୀ ସୁଧାରାଣୀ ବାରିକ, ଅଲିଭା ନାୟକ, ଶୁଭସ୍ମିତା ତ୍ରିପାଠୀ ଓ ମମତାଞ୍ଜଳି ରାଉତ। ଛାତ୍ରଛାତ୍ରୀମାନେ ମୋବାଇଲ ଫୋନର ଅସତ୍ ବ୍ୟବହାର ନ କରିବା ପାଇଁ ବକ୍ତାମାନେ ଉଦ୍ବୋଧନରେ କହିଥିଲେ। ନବାଗତ ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଚୟ ପ୍ରଦାନ କରିବା ସହିତ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ। ମୋଟ 24 ଜଣ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାହୋଇଥିଲା। ଏଥିରେ ଅନ୍ତିମ ବର୍ଷର ଛାତ୍ରଛାତ୍ରୀ କବିତା ବେହେରା, କ୍ଷୀରୋଦ ବିଶ୍ୱାଳ, ଦୈତାରୀ କୁଅଁର, ମଧୁସୂଦନ ମହାପାତ୍ର, ଅନିତା ରଣା, ସବିତା ହାତୀ, ସୁବ୍ରତ ବେହେରା, ସୁଚିତ୍ରା ପ୍ରିୟଦର୍ଶିନୀ ସାହୁ, ଶ୍ରାବଣୀ ବାରିକ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ସୁଧାରାଣୀ ବାରିକ, ଶୁଭଶ୍ରୀ ସେଠୀ, ମମତାଞ୍ଜଳି ରାଉତ, ଶୀତଳ ମହାପାତ୍ର, ପ୍ରଜ୍ଞା ପରମିତା ନାୟକ, ପ୍ରଦୀପ ବେହେରାଙ୍କ ସମେତ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ।
କହିବାର ଉଦ୍ଦେଶ୍ୟ ଯେ ଖାଲି ସେ ପାଠ ପଢ଼ିଦେଲେ କିଏ ଜଣେ ଶିକ୍ଷିତ ହେଇଯାଏ ତା ନୁହେଁ। ପୁସ୍ତକଗତ ବିଦ୍ୟା ସେ ବିଦ୍ୟା ପ୍ରକୃତ ବିଦ୍ୟା ନୁହେଁ। ନା କ'ଣ ନା ତୁମ ପ୍ରକୃତ ବିଦ୍ୟା କହିବାକୁ ଗଲେ ନା କ'ଣ କରିବାକୁ ହବ? ନିଜର କ'ଣ ମାନେ ନିଜକୁ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ, ମାନେ ପରର ନିନ୍ଦା ଅପନିନ୍ଦା, ପରକୁ ଚର୍ଚ୍ଚା, କୌଣସି ଅପନିନ୍ଦା କରିବା, ଏସବୁକୁ ପ୍ରକୃତ ବିଦ୍ୟା ପାଇଁ ବ୍ୟବହାରିକ ପରିବର୍ତ୍ତନର ଆବଶ୍ୟକତା ରହିଛି। ଯେଉଁ ବ୍ୟବହାର ପରିବର୍ତ୍ତନ ତମକୁ ସବୁବେଳେ ସହନଶୀଳ ଗୁଣ ଆଉ ଧୈର୍ଯ୍ୟ, ପରୋପକାରିତା, ଏସବୁ ବିଷୟରେ ତମକୁ ଧ୍ୟାନ ଦେବାକୁ ପଡ଼ିବ।
ଆପଣ ପରିଚୟ ଦେଇ ଆଜିକାର କାର୍ଯ୍ୟକ୍ରମ ବିଷୟରେ କହିବେ।
ବହୁ ଆନନ୍ଦର ବିଷୟ, ଔପଦା ମହାବିଦ୍ୟାଳୟର ସଂସ୍କୃତ ବିଭାଗ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପରିପାଳନ କରୁଛି। ଯେଉଁ ସଂସ୍କୃତ ଭାଷା ଏନ୍ତୁଡ଼ି ଶାଳରୁ ଜୁଇ ପର୍ଯ୍ୟନ୍ତ ଆବଶ୍ୟକତା ରହିଛି, ସେଇ ଦେବଭାଷା, ଅମୃତ ଭାଷା ସଂସ୍କୃତ ଭାଷାର ଏ ହେଉଛନ୍ତି ଅମୃତ ସନ୍ତାନ, ଯେଉଁମାନଙ୍କୁ ପାଥେୟ କରି ଆମ ଦେଶ, ଆମ ରାଜ୍ୟ ଆଉ ଆମ ପରିବାର ଆଉ ଆମେ ଆନନ୍ଦିତ, ସୁରକ୍ଷିତ, ସୁସଂସ୍କାରିତ। ତେଣୁ ନିଜକୁ ମୁଁ ଧନ୍ୟ କୃତକୃତ୍ୟ ମଣୁଛି। ମୋର ସ୍ୱର୍ଗବାସୀ ମୋ ବାପାଙ୍କୁ ମୁଁ ଏଠି ପ୍ରଣତି ଜଣାଉଛି ଯେ ମୁଁ ଜଣେ ସଂସ୍କୃତ ଅଧ୍ୟାପକ ଏବଂ ମୋ ଛୁଆମାନେ, ମୋ ପିଲାମାନେ, ଏମାନେ ମଧ୍ୟ ନିଜକୁ ଗର୍ବ ଅନୁଭବ କରୁଛନ୍ତି ଯେ ହଁ, ସଂସ୍କୃତ ଏମିତି ଏକ ଭାଷା ଯେଉଁ ଭାଷାରେ ସବୁ ଅଛି। ଏଠି ବିଜ୍ଞାନ ଅଛି, ଏଠି ଇଂରାଜୀ ଅଛି, history, political science, economics, philosophy, physics, chemistry, mathematics, botany, zoology, everything, ପ୍ରତ୍ୟେକ ଜିନିଷ ଆମ ସଂସ୍କୃତରେ ଅଛି। ସେଇଥିପାଇଁ ତାର ନାମ ହେଲା ବେଦ। ବେଦର ଅନ୍ୟ ନାମ ବିଜ୍ଞାନ, ବିଶେଷ ଜ୍ଞାନ ଏଇ ସଂସ୍କୃତ। ତେଣୁ ଆଉ କ'ଣ କହିବି? ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି ଯେ ମୋ ପିଲାମାନେ ଏ ଅବସ୍ଥାକୁ, ଏ ଆଜିର ସଭାଟାକୁ ସାଫଲ୍ୟମଣ୍ଡିତ କରିପାରିବେ।
ଦିବସ ବ୍ୟାପୀ କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।